ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଅଟାଙ୍ଗଗୁଡା ଛକରେ ଗତ ଗୁରୁବାର ସନ୍ଧ୍ୟାରେ ଏକ ହାୱାଇ ଟ୍ରକ୍ ଓ ମୋଟରସାଇକେଲ ଧକ୍କାରେ ରିପୁ ମାଝୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦ ଓ ପ୍ରତିକାର ପାଇଁ ସ୍ଥାନୀୟ ଅଟାଙ୍ଗଗୁଡା ଅଞ୍ଚଳରେ କିଛି ଶ୍ରମିକ, ଯୁବକ ଏବଂ ମହିଳା ମଣ୍ଡଳର ସଦସ୍ୟମାନେ ଆଜି ମଙ୍ଗଳବାର ସକାଳୁ ରାସ୍ତାରୋକ କରିଥିଲେ। ଏହି ଚାରି ଛକରେ ସିସି କ୍ୟାମେରା, ଷ୍ଟ୍ରିଟ୍ ଲାଇଟ୍ ଲଗାଯିବା ସହ ରାସ୍ତାରେ ଚାରି କଡ଼ରୁ ହମ୍ପସ ଲଗାଯିବା ପାଇଁ ଦାବି ହୋଇଛି। ଏହା ସହ ନିକଟରେ ଦେଶୀ ମଦଭାଟିରୁ ମଦ ପିଇ ବହୁ ବ୍ୟକ୍ତିଙ୍କ ସମାଗମ ଯୋଗୁଁ ସନ୍ଧ୍ୟାରେ ମହିଳା ଓ ଶିଶୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଣୁ ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଏଥିସହ ମୃତ ବ୍ୟକ୍ତିଙ୍କ ପରିବାରକୁ ଯଥାଶୀଘ୍ର ଆର୍ଥିକ ସହାୟତା ପାଇଁ ଦାବି କରିଥିଲେ ଲୋକେ।
ଅଟାଙ୍ଗଗୁଡା ଗ୍ରାମକୁ କୌଣସି ପ୍ରଶାସନ ଲୋକ କୌଣସି ଦୃଷ୍ଟି ନେଇ ପଡ଼ବାର। ଯେନ୍ ଯେନ୍ ଅସୁବିଧା ଅଛି ସବୁ ପୂରଣ ହଉ ଆର୍ କରାଯାଉ।
ତମର ଛକେ ଆଇଥିଲି ଗୋ।
ଏଥିରେ ଏଇନା ପାଣି ଟିକେ ନାଇଁ ନା ଆଜ୍ଞା। ଏନୁ ତମର 5 କିଲୋମିଟର ଭବାନୀପାଟଣା ଏବେ ଭିତରେ କୌଣସି ଜାଗାରେ ପାଣି ଟିକେ ନାଇଁ ମିଲବାର, ନଳକୂପ ଗୋଟେ ନାଇଁ ନା।
ମା ମାନେ, ମୁଇଁ ତମର ଆଗେ ଅଛେ, ତମେ ଠିଆ ଉଠ।
ନାଇଁ ପଡ଼େ କହିବ ନା ଭାଇ, ଏଥିର୍ ଲାଗି ରଖା ହେଇছে କହିବାର୍ ଲାଗି।
କହିଲେ ତ
ଦୁଇଟା ଭରକା।
ନା କାଣା?
ମୋର ନାଁ ବେଲମତି ମାଝୀ, ସକରିଗୁଡ଼ା। ବାବୁ ନାଁ ରିପୁ ମାଝୀ।
ତ
କାଁଟା ହେଲା, ମୋର ପୁଅ କାମ କରି ଯାଇଥିଲା, କୁଲି କାମ। ଆରି ଅଟାଙ୍ଗୁଡ଼ା ଛକେ ମୋର ପୁଅ ଏଟା ଯିବ ପଲେଇଗଲା ଗାଡ଼ି ଏକ୍ସିଡେଣ୍ଟ।
କେନ୍ ଦିନର ଘଟଣା ଏଟା?
ଏଟା ଯେନ୍ ଦିନ ଗୁରୁବାର, ସେ ଗୁରୁବାର ସେଦିନ ସକାଳେ 6 ବଜାକେ ଗଲା, ସନ୍ଧ୍ୟା 6 ବଜାକେ ଇ ଲୋକ ମୋର ଯିବ।
କେନ୍ କେ କାମ କରି ଯାଇଥିଲେ?
ଟାଉନକେ।
ଭବାନୀପାଟଣା।
ହଇ।
ଏବେ କାଣା ଚାହୁଁଛ ଏବେ ତମେ?
ମୁଇଁ କାଁଟା ଯାଇପାରିବି ଏବେ ତାର ଦୁଇଟା ଝିଅ ପୁଅ ଅଛି, ତାର ମାଇଜି କିଛି ନି ଜାନେ ଆଜ୍ଞା, ଜାଣିଲ, କୁଲି ଭୂତି କିଛି ନି ଜାନେ। ମୋର୍ ପୁଅ ପୁଷୁଥିଲା, ମୁଇଁ ହେଲି ବାତନ ରୋଗେ, ମୁଇଁ କିଛି ଦୁଃଖ କି ଭୂତି କି କୁଲି କି ଭୂତି କେନେ କିଛି ମୁଇଁ ଜାନେ। ମତେ କ୍ଷତିପୂରଣ ମତେ ହେତି ଚାହୁଁତା ଆଜ୍ଞା, କିଛି ମୁଇଁ ଜାନେ ନି। ମୁଇଁ ତ ମୋର୍ ଚାର୍ ହାତର ବାତ୍ର କରି ମୁଇଁ କେନେ ଯାଇ ପାରୁଥିଲି କିଛି। ଏବେ ଶୁଇଥିଲି ବାଦ ଜାଣା ଧୀରେ ଧୀରେ କରି ଆଜ୍ଞା, ଜାଣିଲ ତମର
ଠିକ ଅଛି।
ବଳରାମ ମାଝୀ।
କେନ୍ ଗାଁ?
ସକରିଗୁଡ଼ା।
ଏଇଟା କାଣା ଘଟଣା ଘଟଲା?
ଏଇଟା ତ ଆଜ୍ଞା ମୋ ପୁଅ କାମ କରି ଯାଇଥିଲା।
ଆପଣ ପୁଅ ନା କାଣା?
ଏଇଟା ରିପୁ ମାଝୀ।
ହଁ, କାଣା ହେଇଛି କହିଲା?
କାମ କରି ଯାଇଥିଲା ଆଜ୍ଞା, ଆସିକି ନେକେନେ ଇନେ ନେକେନେ ତାର ଗାଡ଼ି ଚପେଇଲା, ଧକ୍କା ମାରିକରି।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।